ପ୍ରଭାବୀ ପ୍ରଦର୍ଶନ ସତ୍ତ୍ୱେ ଟୋକିଓ ଅଲିମ୍ପିକ୍ ସେମିରେ ହାରିଲା ଭାରତୀୟ ପୁରୁଷ ହକି ଟିମ୍। 5-2 ଗୋଲରେ ବାଜି ମାରିଲା ଶକ୍ତିଶାଳୀ ବେଲଜିୟମ। ବୁଧବାର ବ୍ରୋଞ୍ଜ ପଦକ ମ୍ୟାଚ୍ ପାଇଁ ଖେଳିବ ଟିମ୍ ଇଣ୍ଡିଆ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ତଦନ୍ତ ପାଇଁ କପ୍ତିପଦା ଥାନାରେ ପହଞ୍ଚିଲା ପାରଳାଖେମୁଣ୍ଡିର ଚାରିଜଣିଆ ପୋଲିସ ଟିମ୍। ଆଜି ପୁଣି ବିଦ୍ୟାଭାରତୀଙ୍କୁ ପଚରାଉଚରା କରିପାରେ ତଦନ୍ତକାରୀ ଦଳ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1129 ନୂଆ ପଜିଟିଭ୍ ଚିହ୍ନଟ। 2% ତଳେ ଟେଷ୍ଟ ପଜିଟିଭିଟି ରେଟ୍। ରାଜ୍ୟରେ ଆଉ 69 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଅନେକ ଦିନ ଧରି 40,000 ଟ୍ରେଣ୍ଡ ପରେ ଆଜି ଦେଶରେ ଖସିଲା କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 30,549 ସଂକ୍ରମିତ ଚିହ୍ନଟ। 422 ଆକ୍ରାନ୍ତଙ୍କ ପ୍ରାଣ ନେଲା ମହାମାରୀ। ଆଜିଠୁ ଖୋଲିଲା ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ। ସମ୍ବଲପୁରରେ ସମଲେଇଙ୍କୁ ଦର୍ଶନ କରିପାରିବେ ଭକ୍ତ। ପୁରୀ ସହରରେ ଶ୍ରୀମନ୍ଦିର ବ୍ୟତୀତ ଅନ୍ୟ ଧର୍ମାନୁଷ୍ଠାନ ଖୋଲିବାକୁ ପ୍ରଶାସନର ଅନୁମତି। କାଲିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି କୋଣାର୍କ। ଦୀର୍ଘଦିନର ପ୍ରତୀକ୍ଷା ପରେ ଆଜି ଖୋଲିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। କୋଭିଡ ଗାଇଡଲାଇନ ଭିତରେ ଚିଡ଼ିଆଖାନାରେ ପ୍ରବେଶ ପାଇଁ ଦର୍ଶକଙ୍କୁ ଅନୁମତି। ଏଣ୍ଟ୍ରି ପୂର୍ବରୁ ସ୍କାନିଂ, ଲକ୍ଷଣ ଥିଲେ ଭିତରକୁ ପ୍ରବେଶ ମନା। ଏବଂ ସଂରକ୍ଷିତ ରଥ ପ୍ରତି ନିଘା ନାହିଁ। ଗୁଣ୍ଡିଚା ମନ୍ଦିରରେ ଥିବା ଶ୍ରୀଜୀଉଙ୍କ ରଥ ଚକରେ ଲାଗିଲାଣି ଉଇ। ଫଟୋ ଭାଇରାଲ ପରେ ସାଧାରଣରେ ଅସନ୍ତୋଷ। ଲଟେରୀ ମାଧ୍ୟମରେ ତିନି ରଥ ଚକ ବିଭିନ୍ନ ଅନୁଷ୍ଠାନକୁ ଦିଆଯିବାକୁ ନିଷ୍ପତ୍ତି ହୋଇଥିବା ସୂଚନା।